ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି +2 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ଯଦି ଆପଣମାନେ +2 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ତା ପୂର୍ବରୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତ ତା'ର ଗାଇଡ଼ଲାଇନ୍ ଆସିଯାଇଛି କି କେଉଁଭଳି ଭାବରେ ଆପଣମାନେ ଯାହାକି +2 ଆଡ଼ମିସନ୍ ପାଇଁ କଲେଜକୁ ଯିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଗାଇଡ଼ଲାଇନ୍ ହିଁ ଜାଣିପାରିବେ। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ଭିଡ଼ିଓ ପୁରା ଡିଟେଲ୍ସରେ ହିଁ ଆପଣଙ୍କୁ ମୁଁ ବୁଝେଇକି କହିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି କୋଭିଡ଼ ପିରିୟଡ଼, ତ ସେଥିପାଇଁ ପ୍ରଥମରେ କୁହାଯାଇଛି କି ଆପଣମାନଙ୍କର କୋଭିଡ଼ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବେ ଏବଂ ସମୟ ସମୟରେ ଆପଣଙ୍କ ଯେପରିକି ସାନିଟାଇଜର ବ୍ୟବହାର କରିବେ, ଥର୍ମାଲ ସ୍କାନର ବ୍ୟବସ୍ଥା ଯାହାକି ଆପଣମାନେ ମଧ୍ୟ କରିବେ ଏବଂ ଫେସ୍ ମାସ୍କର ବ୍ୟବହାର ମଧ୍ୟ କରିବା ସହିତ ସୋସିଆଲ ଦୂରତା, ଯାହାକି ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ରଖିବେ। ତା ସହିତ ପ୍ରଥମରେ ଆପଣଙ୍କୁ ଦିଆଯାଇଛି ଏରେ କି ଆଡ଼ମିସନ୍ର ଦଳର ସଦସ୍ୟ କିମ୍ବା ପ୍ରାର୍ଥୀମାନେ ଆଡ଼ମିସନ୍ କେନ୍ଦ୍ରରେ ବାଧ୍ୟତାମୂଳକ ଭାବରେ ମାସ୍କ ପିନ୍ଧିବା ଜରୁରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ଯେଉଁ ସାର୍ମାନେ ଥିବେ, ସେମାନେ ମଧ୍ୟ ମାସ୍କ ପିନ୍ଧିବେ ଆଉ ଆପଣମାନେ ମଧ୍ୟ ମାସ୍କ ପିନ୍ଧିକି ଯିବା ପାଇଁ ବାଧ୍ୟତାମୂଳକ ହେବେ। ତା ସହିତ ଆଡ଼ମିସନ୍ ଦଳର ସଦସ୍ୟ ପ୍ରାର୍ଥୀମାନେ ଅନ୍ୟମାନଙ୍କ ଠାରୁ 6 ଫୁଟ ଦୂରରେ ରହିବେ। ଯେଉଁ ସାର୍ମାନେ ଥିବେ, ସେମାନେ ମଧ୍ୟ 6 ଫୁଟ ଦୂରତା ଆପଣମାନେ ତାଙ୍କ ପାଖରୁ ବଜାୟ ରଖିବେ ଏବଂ ଆପଣଙ୍କ ପାଖରେ ଯିଏ ବି ଥିବ, ତ ଆପଣମାନେ ମଧ୍ୟ ତାଙ୍କ ପାଖରୁ 6 ଫୁଟ ଦୂରତା, ଯାହାକି 6 ଫୁଟ ଦୂରରେ ହିଁ ରହିବା ଉଚିତ। ତା ସହିତ ଆପଣମାନେ ଯେତେବେଳେ ଆଡ଼ମିସନ୍ ପାଇଁ ଯିବେ, ଆପଣଙ୍କ ସାଥିରେ ଆପଣଙ୍କ ଅଭିଭାବକ ଜଣକୁ ନେଇକି ଯିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଆଡ଼ମିସନ୍ କେତେବେଳେ ହେବ ନା ଆପଣଙ୍କର ଦୁଇଟି ସିଫ୍ଟରେ ହିଁ କରାଯିବ। ଗୋଟିଏ ହେଉଛି 9ଟାରୁ 1 ପର୍ଯ୍ୟନ୍ତ, ଆଉ ଗୋଟିଏ ହେଉଛି 1ରୁ 5ଟା ପର୍ଯ୍ୟନ୍ତ ଆଡ଼ମିସନ୍ ପ୍ରକ୍ରିୟା ଚାଲିବ। ତ ଏଇଭଳି। ତା ସହିତ ଫ୍ରେଣ୍ଡସ୍, ପ୍ରତି ଘଣ୍ଟାରେ ଯାହାକି 15ଟି ଆବେଦନକାରୀ ଗୋଟିଏ ଷ୍ଟ୍ରିମ୍ ପାଇଁ ହିଁ ଯାହାକି ଆଡ଼ମିସନ୍ କରିପାରିବେ। ଏବଂ ଆପଣଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଥିବେ, ତ ସେଇ ଇଣ୍ଟିମେସନ୍ ଲେଟର୍ରେ ହିଁ ଆପଣଙ୍କର କୋଭିଡ଼-19 ସମ୍ବନ୍ଧୀୟ ସୂଚନା ମଧ୍ୟ ଦିଆଯାଇଛି। ତା ସହିତ ଆଡ଼ମିସନ୍ ସମୟରେ ଆପଣଙ୍କ ଡକ୍ୟୁମେଣ୍ଟ ତାଲିକା ମଧ୍ୟ ଦିଆଯାଇଛି। ତା ସହିତ ଆପଣଙ୍କର ଆଡ଼ମିସନ୍ ତାରିଖ ଏବଂ ଟାଇମିଂ ସ୍ଲଟିଂ, ଯାହାକି ଆଡ଼ମିସନ୍ କେଉଁ ସମୟରେ ହେବ, କେଉଁ ସମୟରେ ଆପଣଙ୍କୁ କଲେଜକୁ ପହଞ୍ଚିବାକୁ ପଡ଼ିବ, ଆପଣ 9ରୁ 5 ବଜେ ଯିବେ, ସରି, 9ରୁ 1 ଭିତରେ ଆପଣଙ୍କ ଆଡ଼ମିସନ୍ ଅଛି ନା ଆପଣମାନଙ୍କର 2ରୁ 4 ମଧ୍ୟରେ ଆଡ଼ମିସନ୍ ରହିଛି, ତ ଏଇ ଡିଟେଲ୍ସ ହିଁ ଆପଣମାନେ ଇଣ୍ଟିମେସନ୍ ଲେଟର୍ରୁ ମଧ୍ୟ ପାଇଯିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆଡ଼ମିସନ୍ ସେଡ୍ୟୁଲ୍ ରହିଛି, ଦେଖନ୍ତୁ, 9ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ରହିଛି, ତା ଡେଟ୍ ଭିତରେ ଫ୍ରେଣ୍ଡସ୍, ଆପଣଙ୍କର 1ରୁ 2 ହେଉଛି ତାଙ୍କର ଯାହାକି ଲଞ୍ଚ ବ୍ରେକ୍ ରହିଛି ଏବଂ 4ରୁ 5। ଫ୍ରେଣ୍ଡସ୍, ଯଦି ଜଣେ ଷ୍ଟୁଡେଣ୍ଟ 9ଟାରୁ 1 ଭିତରେ ଆପଣମାନଙ୍କର ରହିଛି, ତ ଇଣ୍ଟିମେସନ୍ ଲେଟର୍ରେ ଲେଖାଯାଇଥିବ କି ଆପଣଙ୍କ କେଉଁ ସମୟରେ ଅଛି। ତ ମୁଁ ଆଗରୁ କହିଥିଲି ଯେମିତି 9ରୁ 1 ରହିଛି, ତାପରେ 2ରୁ 4 ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଜଣେ ଷ୍ଟୁଡେଣ୍ଟ 9ରୁ 1 ମଧ୍ୟରେ କିମ୍ବା 2ରୁ ଯେଉଁ 4 ମଧ୍ୟରେ ଯଦି ପହଞ୍ଚି ନ ପାରିଲା ତାର ସମୟ ମଧ୍ୟରେ, ତ ତାଙ୍କ ପାଇଁ ଯାହାକି ଗୋଟିଏ ଏକ୍ସଟ୍ରା ଟାଇମ୍ ରଖାଯାଇଛି 4ରୁ 5, ତ ସେଇ ସମୟରେ ହିଁ ସେମାନେ ଆଡ଼ମିସନ୍ କରିପାରିବେ। ତ ସେଇଟା ଆପଣଙ୍କ ଇଣ୍ଟିମେସନ୍ ଲେଟର୍ରେ ମଧ୍ୟ ଅପଡ଼େଟ୍ ଦିଆଯାଇଥିବ। ତ କେଉଁ ସମୟରେ ଆପଣଙ୍କର ଆଡ଼ମିସନ୍ ରହିଛି, ତ ଆପଣମାନେ ଇଣ୍ଟିମେସନ୍ ଲେଟର୍ରୁ ହିଁ ଦେଖିକି ଜାଣିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କୌଣସି ମାନେ କ୍ୟାବ୍ ଫି ଦାଖଲ କରିଛନ୍ତି ବ୍ୟାଙ୍କରେ ଯାଇକି, ତ କୌଣସି କାରଣରୁ ଆପଣଙ୍କର ଯାହାକି କ୍ୟାବ୍ ଫି ଯାଇପାରିନି, ତ ସେହି ସମୟରେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ହେବ ଏବଂ ଆପଣ ଯେତେବେଳେ ଆଡ଼ମିସନ୍ ପାଇଁ ଯିବେ, ଆପଣଙ୍କ କ୍ୟାବ୍ ଫି, ଯାହାକି ଯେଉଁ କମନ୍ ଆପ୍ଲିକେସନ୍ ଫିଜ୍କୁ ସାଙ୍ଗରେ ନେଇକି ହିଁ ଆଡ଼ମିସନ୍ ପାଇଁ ଯିବେ। ରିଗାର୍ଡ଼ିଂ ଆଡ଼ମିସନ୍ ପ୍ରୋସେସ୍, ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଆଡ଼ମିସନ୍ ପାଇଁ ଯିବେ, ଆପଣଙ୍କ ଜେରକ୍ସ ନେଇଥିବେ, ଯାହା ବି ଡକୁମେଣ୍ଟ ଦରକାର, ତା ସହିତ ଆପଣଙ୍କ intimation letter, CAP, common application form ଯେଉଁ ମିଳିଥିବ ଫ୍ରେଣ୍ଡସ୍, ଆପଣ ତାକୁ ମଧ୍ୟ ନେଇକି ଯିବେ। ଆଉ ଆପଣଙ୍କର ଯାହା ବି ଆଡ଼ମିସନ୍ ଫିସ୍ ଯଦି ଦାଖଲ କରିସାରିଛନ୍ତି ତ ନେବେ, ସରି, ଯଦି ଦାଖଲ କରିସାରିଛନ୍ତି ତ ଆପଣଙ୍କୁ ଦେବାକୁ ପଡ଼ିବନି। ଯଦି ଦାଖଲ କରି ନଥାନ୍ତି, ତ ଆଡ଼ମିସନ୍ ଫିଜ୍ ମଧ୍ୟ ନେଇକି ଯିବେ ଏବଂ ତା ସହିତ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ମଧ୍ୟ ସାଥିରେ ନେଇକି ଯିବେ, ନଚେତ ଆପଣମାନେ ଯେଉଁ ଆଡ଼ମିସନ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ତା ସହିତ ଯଦି ଆପଣମାନେ ଅନ୍ୟ ବୋର୍ଡ଼ର, ଯାହାକି ଅନ୍ୟ ଷ୍ଟେଟ୍ର ହୋଇଛନ୍ତି କିମ୍ବା ନିଜ ଷ୍ଟେଟ୍ର ହେଇଥିଲେ ମଧ୍ୟ, ଯଦି ଆପଣଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ, ତ ଆପଣମାନେ କ'ଣ କରିବେ ନା ସେଲ୍ଫ ଆଟେଷ୍ଟେଡ଼ ନେଇକି ଅଣ୍ଡରଟେକିଂରେ ଆପଣମାନେ ଆଡ଼ମିସନ୍ କରିପାରିବେ। ଆଉ ଆପଣଙ୍କୁ 30 ଦିନ ସମୟ ଦିଆଯିବ। ତ ଏଇ 30 ଦିନ ଭିତରେ ହିଁ ଆପଣମାନେ ତା'ର ଡକୁମେଣ୍ଟକୁ ହିଁ ଫିଲ୍ଅପ୍ କରି ଯାହାକି ଏଠାରେ ସବମିଟ୍ କରିବାକୁ ପଡ଼ିବ କଲେଜରେ। ଯଦି ନଦେବେ ଫ୍ରେଣ୍ଡସ୍, ଆପଣଙ୍କ ଆଡ଼ମିସନ୍କୁ କ୍ୟାନସେଲ୍ କରି ଦିଆଯିବ।
ତା ସହିତ ଯେତେବେଳେ ଆପଣମାନେ ଆଡ଼ମିସନ୍ ପାଇଁ ଯାଉଛନ୍ତି, ତ ସେହି ସମୟରେ ଆପଣଙ୍କର marksheet, school leaving certificate, conduct, migration ଆଉ ରିଜର୍ଭେସନ୍ ସାର୍ଟିଫିକେଟ୍, ଯଦି ଆପଣମାନେ SC STରେ ବିଲଙ୍ଗ କରନ୍ତି ତ କାଷ୍ଟ ସାର୍ଟିଫିକେଟ୍, ଆପଣମାନଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଏକ୍ସ ସର୍ଭିସମ୍ୟାନ୍ର ନେବେ, PWD ହେଇଥିଲେ PWDର ମଧ୍ୟ ନେବେ। ତ ଏଇଭଳି ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ରହିଛି, ଏସବୁକୁ ନେଇକି ଯିବେ, କାହିଁକିନା ଏସବୁ ଭେରିଫାଏ କରାଯିବ ଫ୍ରେଣ୍ଡସ୍। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆଡ଼ମିସନ୍ ପାଇଁ ଯିବେ, ଆଡ଼ମିସନ୍ ସମୟରେ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ଠାକ୍ ହେଉଥିବା ଦରକାର। ଯଦି କୌଣସି ଡକୁମେଣ୍ଟରେ ମିସମ୍ୟାଚ୍ ଦେଖାଯାଉଛି, ତାହେଲେ ମଧ୍ୟ ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ SC, ST କିମ୍ବା ଆପଣମାନେ ଥାର୍ଡ଼ ଜେଣ୍ଡରର ହୋଇଥାନ୍ତି, ତ ଆପଣଙ୍କ ସାର୍ଟିଫିକେଟ୍ ଫଟୋ ଆଇଡେଣ୍ଟିଟିରେ କିଛି ବି ରହିଛି, ତ ଡି ରିଜର୍ଭରେ ଆପଣ ରହିବେ ଏବଂ ଏରର୍ କରେକ୍ସନ୍ ଆପଣଙ୍କର ହେଇଯିବ। ତ ଆପଣମାନେ ସେକେଣ୍ଡ ସିଲେକ୍ସନ୍ରେ ହିଁ ସିଲେକ୍ସନ୍ ହେବେ। ଆପଣମାନଙ୍କୁ କଲେକ୍ସନ୍ ଯାକି ଯେଉଁ ସବୁ ଠିକ୍ ହିଁ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ରହିଛି କ'ଣ ନା, the applicants who have failed in mathematics cannot option for science and commerce stream. ଯଦି ଆପଣମାନେ କେବେ ବି ଗଣିତରେ ଫେଲ୍ ହେଇଥାନ୍ତି, ତ ଆପଣମାନେ ସାଇନ୍ସ କିମ୍ବା କମର୍ସ ପାଇଁ ଆପ୍ଲାଏ କିମ୍ବା ଆଡ଼ମିସନ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ ଅପଡ଼େଟ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ।